ଆଜି ଆମେ ଶିବପୁରାଣରେ ପାଠ କରିବା ରୁଦ୍ର ସଂହିତାର ପଞ୍ଚମ ଖଣ୍ଡ, ତାରକାସୁରର ପୁତ୍ର ତାରକାକ୍ଷ, ବିଦ୍ୟୁତ୍ମାଳୀ ଓ କମଳାକ୍ଷଙ୍କର ତପସ୍ୟା ଏବଂ ବ୍ରହ୍ମାଙ୍କ ଠାରୁ ସେମାନଙ୍କୁ ବରପ୍ରାପ୍ତି, ମୟ ଦାନବ ଦ୍ୱାରା ସେମାନଙ୍କ ପାଇଁ ତ୍ରିପୁର ନିର୍ମାଣ ଏବଂ ସେଗୁଡ଼ିକର ସାଜସଜ୍ଜା ବର୍ଣ୍ଣନା। ନାରଦ କହିଲେ, ପିତୃଦେବ, ମୁଁ ଭଗବାନ ଶିବଙ୍କର ଗୃହସ୍ଥାଶ୍ରମ ସମ୍ବନ୍ଧିତ ଉତ୍ତମ ଚରିତ୍ର ଶୁଣିଲି, ଯାହାକି ଗଣେଶ ଓ କାର୍ତ୍ତିକେୟଙ୍କ ଉତ୍ତମ ଲୀଳାକୀର୍ତ୍ତିରେ ଓତପ୍ରୋତ ଏବଂ ଆନନ୍ଦ ପ୍ରଦାୟକ। ଏବଂ ଏବେ କୃପା କରି ତାଙ୍କର ଏଭଳି ପୁରୁଷୋତ୍ତମ ଲୀଳା ଚରିତ ବର୍ଣ୍ଣନା କରନ୍ତୁ, ଯେଉଁଥିରେ ଭଗବାନ ରୁଦ୍ରଦେବ ଅକ୍ଳେଶରେ ଦୁଷ୍ଟମାନଙ୍କୁ ବଧ କରିଥିଲେ। ମହାବୀର୍ଯ୍ୟଶାଳୀ ଶଙ୍କର ଦେବଦ୍ରୋହୀଙ୍କର ତିନୋଟି ନଗରକୁ ଏକାବେଳକେ ଗୋଟିଏ ଶରରେ କାହିଁକି ଏବଂ କିପରି ଭସ୍ମ କଲେ? ଭଗବାନ ମାୟା ସହିତ ବିହାର କରୁଥିବା ପ୍ରଭୁ ଚନ୍ଦ୍ରମୌଳିଙ୍କର ଚରିତ୍ର ସର୍ବଦା ଦେବର୍ଷିମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ଆପଣ ସେହି ସବୁ ପ୍ରସଙ୍ଗକୁ ସବିସ୍ତାର ବର୍ଣ୍ଣନା କରନ୍ତୁ। ବ୍ରହ୍ମା କହିଲେ, ଋଷିଶ୍ରେଷ୍ଠ, ପୂର୍ବ କାଳରେ ଥରେ ବ୍ୟାସଦେବ ସନତ କୁମାରଙ୍କୁ ଏହି ପ୍ରଶ୍ନ ପଚାରିଥିଲେ। ସେତେବେଳେ ଯେଉଁ ଉତ୍ତର ଦେଇଥିଲେ, ତାହା ମୁଁ ବର୍ଣ୍ଣନା କରୁଛି। ସନତ କୁମାର କହିଥିଲେ, ମହାବୁଦ୍ଧିମାନ ବ୍ୟାସଦେବ, ବିଶ୍ୱର ସଂହାରକାରୀ ସାକ୍ଷାତ ଚନ୍ଦ୍ରମୌଳି ଶିବ ଯେଉଁପରି ଏକମାତ୍ର ଶରରେ ତ୍ରିପୁରକୁ ଭସ୍ମ କରିଦେଇଥିଲେ, ସେହି ଚରିତ୍ର କହୁଛି, ଶୁଣନ୍ତୁ। ମୁନୀଶ୍ୱର, ଶିବକୁମାର ସ୍କନ୍ଦ ତାରକାସୁରକୁ ମାରିଦେବା ପରେ ତାର ତିନି ପୁଅ ବହୁତ ଦୁଃଖିତ ହେଲେ। ସେମାନଙ୍କ ମଧ୍ୟରେ ତାରକାକ୍ଷ ଥିଲା ସବୁଠାରୁ ଜ୍ୟେଷ୍ଠ, ବିଦ୍ୟୁତ୍ମାଳୀ ଥିଲା ମଝିଆ ଏବଂ ସାନ ଥିଲା କମଳାକ୍ଷ। ତିନି ଜଣ ସମାନ ବଳଶାଳୀ ଥିଲେ। ସେମାନେ ଥିଲେ ଜିତେନ୍ଦ୍ରିୟ, ସତତ କାର୍ଯ୍ୟତତ୍ପର, ସଂଯମୀ, ସତ୍ୟବାଦୀ, ଦୃଢଚିତ୍ତ, ପରମବୀର ଓ ଦେବଦ୍ରୋହୀ। ସେ ତିନିହେଁ ସମସ୍ତ ପ୍ରକାର ଉତ୍ତମୋତ୍ତମ ଭୋଗ୍ୟ ବସ୍ତୁ ପରିତ୍ୟାଗ କରି ମେରୁ ପର୍ବତର ଗୋଟିଏ କନ୍ଦରାରେ ଯାଇ ପରମ ଅଦ୍ଭୁତ ତପସ୍ୟା ଆରମ୍ଭ କଲେ। ସେଠାରେ ସେମାନେ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଉଗ୍ର ତପସ୍ୟା କଲେ। ସୁର ଓ ଅସୁରଙ୍କୁ ଗୁରୁ ମହାଯଶସ୍ୱୀ ବ୍ରହ୍ମା ସେମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସେମାନଙ୍କୁ ବର ଦେବାକୁ ଆବିର୍ଭୂତ ହେଲେ। ବ୍ରହ୍ମା କହିଲେ, ହେ ମହାଦୈତ୍ୟଗଣ, ମୁଁ ତୁମମାନଙ୍କ ତପସ୍ୟାରେ ପ୍ରସନ୍ନ ହୋଇଛି। ଅତଃ ତୁମମାନଙ୍କ କାମନା ଅନୁସାରେ ମୁଁ ସମସ୍ତ ବର ପ୍ରଦାନ କରିବି। ହେ ଅସୁରଗଣ, ମୁଁ ସମସ୍ତଙ୍କୁ ତପସ୍ୟାର ଫଳ ପ୍ରଦାତା ଓ ସର୍ବଦା ସବୁ କିଛି କରିବାକୁ ସମର୍ଥ। ତେଣୁ କୁହ, ତୁମେମାନେ ଏତେ ଘୋର ତପସ୍ୟା କାହିଁକି କଲ? ସନତ କୁମାର କହୁଛନ୍ତି, ମୁନେ, ବ୍ରହ୍ମାଙ୍କ କଥା ଶୁଣି ସେମାନେ କର ଯୋଡି ପିତାମହଙ୍କ ଚରଣରେ ପ୍ରଣିପାତ କଲେ ଏବଂ କ୍ରମେ କ୍ରମେ ସେମାନଙ୍କର ମନ କଥା ପ୍ରକାଶ କଲେ। ଦୈତ୍ୟମାନେ କହିଲେ, ହେ ଦେବେଶ, ଯଦି ଆପଣ ଆମ ଉପରେ ପ୍ରସନ୍ନ ଏବଂ ଆମକୁ ବର ଦେବାକୁ ଆସିଛନ୍ତି, ତେବେ ଏହି ବର ଦିଅନ୍ତୁ ଯେ ଆମେ ଯେପରି କୌଣସି ପ୍ରାଣୀ ଦ୍ଵାରା ମରିବୁ ନାହିଁ। ହେ ଜଗନ୍ନାଥ, ଆପଣ ଆମକୁ ସ୍ଥିରତା ପ୍ରଦାନ କରନ୍ତୁ ଏବଂ ଆମର ଜରା, ବ୍ୟାଧି ପ୍ରଭୃତି ସମସ୍ତ ଶତ୍ରୁ ନଷ୍ଟ ହୋଇଯାଆନ୍ତୁ। ମୃତ୍ୟୁ କଦାପି ଆମ ପାଖକୁ ଆସି ନ ପାରୁ। ଆମେ ଅଜର ଅମର ହୋଇଯାଉ ଏବଂ ତ୍ରୈଲୋକ୍ୟରେ ଅନ୍ୟ ସମସ୍ତ ପ୍ରାଣୀଙ୍କୁ ମୃତ୍ୟୁ ମୁଖରେ ପକାଇବାକୁ ସମର୍ଥ ହୋଇଯାଉ। ଏହା ହିଁ ଆମର ଇଚ୍ଛା। କାରଣ ଯଦି ଦିନ କେଇଟାରେ କାଳର କବଳିତ ହୋଇଯିବୁ, ତେବେ ଅତୁଳ ଲକ୍ଷ୍ମୀ, ଉତ୍ତମୋତ୍ତମ ନଗର, ଅନ୍ୟାନ୍ୟ ଭୋଗ ସାମଗ୍ରୀ, ଉତ୍କୃଷ୍ଟ ପଦ, ଐଶ୍ୱର୍ଯ୍ୟ ଥାଇ ବି କି ଲାଭ? ଆମ ବିଚାରରେ ତ ମରଣୋନ୍ମୁଖୀ ପ୍ରାଣୀ ନିମନ୍ତେ ଏସବୁ ବୃଥା। ସନତ କୁମାର କହୁଛନ୍ତି, ମହର୍ଷି, ସେହି ତପସ୍ୱୀ ଦୈତ୍ୟଙ୍କ ମୁଖରୁ ଏପରି କଥା ଶୁଣି ବ୍ରହ୍ମ ଆପଣା ସ୍ୱାମୀ ଗିରିଶାୟୀ ଭଗବାନ ଶିବଙ୍କୁ ଧ୍ୟାନ କରି କହିଲେ, ହେ ଅସୁରଗଣ, ଅମରତ୍ୱ ସମସ୍ତଙ୍କୁ ମିଳିପାରେ ନାହିଁ। ତେଣୁ ତୁମେମାନେ ଏ ଇଚ୍ଛା ଛାଡ଼ିଦିଅ। ଏହାକୁ ଛାଡି ଆଉ ଯେଉଁ ବର ତୁମକୁ ଭଲ ଲାଗୁଛି ମାଗ। କାରଣ ଏ ଭୂତଳରେ ଯେଉଁଠି ଯେଉଁ ପ୍ରାଣୀ ଜନ୍ମ ହୋଇଛି ବା ଜନ୍ମ ହେବ, ସେ ଜଗତରେ ଅଜର ଅମର ହୋଇ ପାରିବ ନାହିଁ। ତେଣୁ ପାପ ରହିତ ଅସୁରଗଣ, ତୁମେମାନେ ସ୍ୱୟଂ ନିଜ ବୁଦ୍ଧିରେ ବିଚାର କରି ମୃତ୍ୟୁକୁ ବଞ୍ଚନା କଲା ଭଳି ଏଭଳି କିଛି ଦୁର୍ଲଭ ଏବଂ ଦୁଃସାଧ୍ୟ ବର ମାଗ, ଯାହା ଦେବତା ଓ ଅସୁରଙ୍କ ପାଇଁ ଅଶକ୍ୟ ହେବ। ତୁମେମାନେ ନିଜ ବଳ ଆଧାରରେ ପୃଥକ ପୃଥକ ଭାବେ ନିଜ ମରଣର ଏଭଳି କୌଣସି ହେତୁ କୁହ, ଯାହା ଫଳରେ ତୁମର ରକ୍ଷା ହୋଇଯିବ ଏବଂ ମୃତ୍ୟୁ ତୁମ ପାଖକୁ ଆସିପାରିବ ନାହିଁ। ସନତ କୁମାର କହୁଛନ୍ତି, ମହର୍ଷି, ବ୍ରହ୍ମାଙ୍କ ଠାରୁ ଏଭଳି କଥା ଶୁଣି ସେମାନେ ମୁହୂର୍ତ୍ତକ ପାଇଁ ଧ୍ୟାନସ୍ଥ ହେଲେ ଏବଂ କିଛି ଚିନ୍ତା କରିବା ପରେ ସର୍ବଲୋକ ପିତାମହ ବ୍ରହ୍ମାଙ୍କୁ କହିଲେ। ଦୈତ୍ୟମାନେ କହିଲେ, ଭଗବାନ, ଯଦ୍ୟପି ଆମ୍ଭେମାନେ ପ୍ରବଳ ପରାକ୍ରମୀ, ତଥାପି ଆମ ପାଖରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ଆମେ ଶତ୍ରୁମାନଙ୍କ ଠାରୁ ସୁରକ୍ଷିତ ରହି ସୁଖରେ ନିବାସ କରିପାରିବୁ।
ତେଣୁ ଆମ ପାଇଁ ଏଭଳି ତିନୋଟି ନଗର ନିର୍ମାଣ କରାଇ ଦିଅନ୍ତୁ, ଯାହା ଅତ୍ୟନ୍ତ ଅଦ୍ଭୁତ ଓ ସମସ୍ତ ସମ୍ପତ୍ତିରେ ଭରପୁର ହେବା ସଙ୍ଗେ ସଙ୍ଗେ ଦେବତାଙ୍କ ପକ୍ଷେ ମଧ୍ୟ ଦୁରତିକ୍ରମ୍ୟ ହୋଇଥିବ। ହେ ଲୋକେଶ, ଆପଣ ତ ଜଗତଗୁରୁ। ଆମେମାନେ ଆପଣଙ୍କ କୃପାରୁ ସେଇ ତିନି ପୁରରେ ଅଧିଷ୍ଠିତ ହୋଇ ପୃଥିବୀରେ ବିଚରଣ କରିବୁ। ଇତିମଧ୍ୟରେ ତାରକାକ୍ଷ କହିଲା, ବିଶ୍ୱକର୍ମା ମୋ ପାଇଁ ଯେଉଁ ନଗର ନିର୍ମାଣ କରିବେ, ତାହା ସ୍ୱର୍ଣ୍ଣମୟ ହୋଇଥିବ ଏବଂ ଦେବତା ମଧ୍ୟ ତାକୁ ଭେଦ କରି ନ ପାରନ୍ତୁ। ଏହାପରେ କମଳାକ୍ଷ ରୌପ୍ୟ ନିର୍ମିତ ଅତ୍ୟନ୍ତ ବିଶାଳ ନଗରଟିଏ ମାଗିଲା ଏବଂ ବିଦ୍ୟୁତ୍ମାଳୀ ପ୍ରସନ୍ନ ହୋଇ ବଜ୍ରତୁଲ୍ୟ କଠୋର ଲୌହ ନଗର ମାଗିଲା। ସେମାନେ କହିଲେ, ବ୍ରହ୍ମନ୍, ଏ ତିନୋଟି ପୁର ମଧ୍ୟାହ୍ନ ସମୟରେ ଅଭିଜିତ ମୁହୂର୍ତ୍ତରେ ଚନ୍ଦ୍ରମା ପୁଷ୍ୟ ନକ୍ଷତ୍ରରେ ସ୍ଥିତ ହୋଇଥିବା ବେଳେ ଏକତ୍ର ହେଉଥିବେ ଏବଂ ଆକାଶରେ ନୀଳ ମେଘମାଳାରେ ଯଥାକ୍ରମେ ତତ୍ସୂର୍ଯ୍ୟ ପରି ଅବସ୍ଥାନ କରି ଲୋକଙ୍କ ଦୃଷ୍ଟିରୁ ଅଦୃଶ୍ୟ ହୋଇ ରହିବେ। ପୁଣି ଯେବେ ପୁଷ୍କରାବର୍ତ୍ତ ନାମକ କାଳ ମେଘ ବର୍ଷା କରିବେ, ସେତେବେଳେ 1000 ବର୍ଷ ପରେ ଏ ତିନୋଟି ପରସ୍ପର ସହିତ ମିଶିବେ ଏବଂ ଏକାକାର ହେଇଯିବେ। ଅନ୍ୟଥା ଏହା ସମ୍ଭବ ହେବ ନାହିଁ। ସେତେବେଳେ କୃତିବାସ ଭଗବାନ ଶଙ୍କର, ଯେ କି ନବେଇର ସର୍ବଦେବମୟ, ସମସ୍ତଙ୍କର ଦେବତା, ସେ ଲୀଳାପୂର୍ବକ ସମସ୍ତ ସାମଗ୍ରୀରେ ଯୁକ୍ତ ହୋଇଥିବା ଏକ ଅସମ୍ଭବ ରଥରେ ଆରୂଢ ହୋଇ ଗୋଟିଏ ଅଦ୍ଭୁତ ଶରରେ ଆମର ପୁରକୁ ଭେଦ କରିପାରିବେ। କିନ୍ତୁ ଭଗବାନ ଶଙ୍କର ତ ଆମର ସଦା ବନ୍ଦନୀୟ, ପୂଜ୍ୟ, ଅଭିବାଦନର ପାତ୍ର। ତେଣୁ ଆମକୁ କାହିଁକି ସେ ଭସ୍ମ କରିବେ? ମନରେ ଏପରି ଧାରଣା କରି ଆମେ ଏଭଳି ଦୁର୍ଲଭ ବର ମାଗୁଛୁ। ସନତ କୁମାର କହୁଛନ୍ତି, ବ୍ୟାସଦେବ ଦୈତ୍ୟମାନଙ୍କ କଥା ଶୁଣି ସୃଷ୍ଟିକର୍ତ୍ତା ଲୋକ ପିତାମହ ବ୍ରହ୍ମା ଶିବଙ୍କୁ ସ୍ମରଣ କରି ସେମାନଙ୍କୁ କହିଲେ, ଆଚ୍ଛା, ତଥାସ୍ତୁ। ତାପରେ ମୟକୁ ଆଜ୍ଞା ଦେଇ କହିଲେ, ହେ ମୟ, ତୁମେ ସୁନା, ରୂପା ଏବଂ ଲୁହାର ତିନୋଟି ନଗର ନିର୍ମାଣ କରିଦିଅ। ମୟକୁ ଏପରି ଆଦେଶ ଦେଇ ତାରକା ପୁତ୍ରଙ୍କ ଆଖି ଆଗରୁ ବ୍ରହ୍ମା ଅଦୃଶ୍ୟ ହୋଇ ସ୍ୱର୍ଗଲୋକକୁ ଚାଲିଗଲେ। ତାପରେ ଧୈର୍ଯ୍ୟଶାଳୀ ମୟ ତାର ତପମଣ୍ଡଳ ତପବଳରେ ନଗର ନିର୍ମାଣ ଆରମ୍ଭ କଲା। ଯେ ସେ ତାରକାକ୍ଷ ପାଇଁ ସ୍ୱର୍ଣ୍ଣମୟ, କମଳାକ୍ଷ ପାଇଁ ରଜତମୟ ଏବଂ ବିଦ୍ୟୁତମାଳୀ ପାଇଁ ଲୌହମୟ ପୁର ନିର୍ମାଣ କଲା ଏବଂ ତିନୋଟି ଦୁର୍ଗ ମଧ୍ୟ ନିର୍ମାଣ କଲା। ସେଗୁଡ଼ିକ ଯଥାକ୍ରମେ ସ୍ୱର୍ଗ, ଅନ୍ତରୀକ୍ଷ ଏବଂ ଭୂଲୋକରେ ନିର୍ମିତ ହୋଇଥିଲା। ଅସୁରଙ୍କ ହିତରେ ତତ୍ପର ମୟ ଏ ତିନୋଟି ପୁରକୁ ତାରକାକ୍ଷ ଆଦି ଅସୁରଙ୍କୁ ସମର୍ପି ଦେଇ ନିଜେ ମଧ୍ୟ ସେଥିରେ ପ୍ରବେଶ କରିଗଲା। ଏପରି ତିନୋଟି ପୁର ପାଇବା ପରେ ମହାପରାକ୍ରମୀ ତାରକା ପୁତ୍ରମାନେ ସେଥିରେ ପ୍ରବିଷ୍ଟ ହୋଇ ସମସ୍ତ ପ୍ରକାର ଭୋଗ ଉପଭୋଗ କରିବାକୁ ଲାଗିଲେ। ସେହି ନଗର ଗୁଡ଼ିକ କଳ୍ପବୃକ୍ଷରେ ପରିପୂର୍ଣ୍ଣ ଥିଲା ଏବଂ ଅପର୍ଯ୍ୟାପ୍ତ ହାତୀ ଘୋଡ଼ା ସେଥିରେ ଥିଲେ। ସେଗୁଡ଼ିକର ମଣିମୁକ୍ତାର ଝାଲରରେ ସୁସଜ୍ଜିତ ଅନେକ ଭବନ ଥିଲା। ସେହି ପୁର ଗୁଡ଼ିକରେ ପଦ୍ମରାଗରେ ନିର୍ମିତ ସୂର୍ଯ୍ୟମଣ୍ଡଳ ତୁଲ୍ୟ ଦେଦୀପ୍ୟମାନ ଅନେକ ସୁନ୍ଦର ସୁନ୍ଦର ବିମାନ ଥିଲା ଏବଂ ବିମାନ ଗୁଡ଼ିକର ଚାରିପଟରେ ଦ୍ୱାର ଥିଲା। କୈଳାସ ଶିଖର ପରି ଉଚ୍ଚ, ଚନ୍ଦ୍ର ପରି ପ୍ରଭାମୟ ଦିବ୍ୟ ପ୍ରାସାଦ ଗୋପୁର ଥିବା ହେତୁ ସେହି ନଗର ସବୁ ଅଧିକ ସୁଶୋଭିତ ହେଉଥିଲା। ନଗର ଗୁଡ଼ିକରେ ଅପ୍ସରା, ଗନ୍ଧର୍ବ, ସିଦ୍ଧ, ଚାରଣ ଭର୍ତ୍ତି ହୋଇଥିଲେ। ପ୍ରତ୍ୟେକ ମହଲରେ ଶିବାଳୟ, ଅଗ୍ନିହୋତ୍ର ସ୍ଥଳ ଥିଲା। ସେଠାରେ ସର୍ବଦା ଶିବ ଭକ୍ତି ପରାୟଣ ଶାସ୍ତ୍ରଜ୍ଞ ବ୍ରାହ୍ମଣ ବାସ କରୁଥିଲେ। ନଗର ଗୁଡ଼ିକରେ ପୁଷ୍କରିଣୀ, କୂପ, ଜଳାଶୟ ଇତ୍ୟାଦି ଥିଲା ଏବଂ ଉଦ୍ୟାନ ବନରେ ସ୍ୱର୍ଗୀୟ ବୃକ୍ଷମାନ ସୁଶୋଭିତ ହେଉଥିଲା। ପୁଣି ବଡ ବଡ ନଦୀ, ନଦ ଓ ଛୋଟ ଛୋଟ ପଦ୍ମପୂର୍ଣ୍ଣ ସରିତାରେ ମଧ୍ୟ ସେଗୁଡ଼ିକର ଶୋଭାବର୍ଦ୍ଧନ ହେଉଥିଲା। ସେଠାରେ ଥିବା ସମସ୍ତ କାମନା ପୂର୍ଣ୍ଣକାରୀ ବୃକ୍ଷ ଫଳଭାରରେ ନଇଁ ଯାଉଥିଲେ, ଯାହା ଫଳରେ ନଗର ଗୁଡ଼ିକ ବିଶେଷ ମନୋହର ଲାଗୁଥିଲେ। ନଗର ମାନଙ୍କରେ ଦଳ ଦଳ ମଦମତ୍ତ ହସ୍ତୀ, ସୁନ୍ଦର ସୁନ୍ଦର ଘୋଡା, ନାନା ପ୍ରକାରର ରଥ, ପାଲିଙ୍କି ପ୍ରଚୁର ପରିମାଣରେ ଥିଲା। ସେଠାରେ ସମୟାନୁକୂଳ କ୍ରୀଡ଼ା ନିମନ୍ତେ ବିଭିନ୍ନ କ୍ରୀଡ଼ାସ୍ଥଳ ନିର୍ମିତ ହେଉଥିଲା ଏବଂ ବେଦାଧ୍ୟୟନ ପାଇଁ ପାଠଶାଳା ମଧ୍ୟ ନିର୍ମିତ ଥିଲା। ପାପୀ ଲୋକଙ୍କ ପାଇଁ ସେଗୁଡ଼ିକ ମନ ବାଣୀରେ ଅଗୋଚର ଥିଲା। ସେଗୁଡ଼ିକୁ ସଦାଚାରୀ ପୁଣ୍ୟଶୀଳ ମହାତ୍ମା ହିଁ ଦେଖିପାରୁଥିଲେ। ପତି ସେବା ପରାୟଣା ଏବଂ କୁଧର୍ମରୁ ଦୂରେଇ ରହୁଥିବା ନାରୀମାନେ ସେହି ନଗର ଗୁଡ଼ିକରେ ଉତ୍ତମ ସ୍ଥଳମାନଙ୍କୁ ସର୍ବତ୍ର ପବିତ୍ର କରି ରଖିଥିଲେ। ସେଠାରେ ମହାଭାଗ୍ୟବାନ ବୀର, ଦୈତ୍ୟ, ଶ୍ରୁତି ସ୍ମୃତିର ତତ୍ତ୍ୱଜ୍ଞ, ସ୍ୱଧର୍ମ ପରାୟଣ ବ୍ରାହ୍ମଣ ମାନେ ସପରିବାର ନିବାସ କରୁଥିଲେ। ସେଠାରେ ମୟ ଦ୍ୱାରା ସୁରକ୍ଷିତ, ସୁଶିକ୍ଷିତ ଓ ସର୍ବଦା ଯୁଦ୍ଧାଭିଳାଷୀ ବୀରମାନଙ୍କ ପରି ରହିଥିଲେ। ସେମାନଙ୍କ କେଶ ନୀଳକମଳ ପରି ସୁନ୍ଦର ଏବଂ କୁଞ୍ଚୁ କୁଞ୍ଚିଆ ଥିଲା। ବ୍ରହ୍ମା ଓ ବିଷ୍ଣୁଙ୍କ ପୂଜା କରୁଥିବାରୁ ସେମାନଙ୍କର ପରାକ୍ରମ ବିଶୁଦ୍ଧ ଥିଲା। ସେମାନେ ମର୍ଜ୍ୟ, ମରୁଦ୍ଗଣ ଓ ମହେନ୍ଦ୍ରଙ୍କ ପରି ବଳବାନ ଥିଲେ।
ଏବଂ ଦେବଗଣକୁ ଦଳନ କରିବାକୁ ସମର୍ଥ ଥିଲେ। ବେଦ ଶାସ୍ତ୍ର ଓ ପୁରାଣରେ ଯେଉଁ ସବୁ ଧର୍ମ ବର୍ଣ୍ଣିତ ହୋଇଛି, ସେ ସମସ୍ତ ଧର୍ମ ଓ ଶିବପ୍ରେମୀ ଦେବତାମାନେ ଚତୁର୍ଦିଗରେ ବ୍ୟାପ୍ତ ଥିଲେ। ଏଭଳି ନଗରମାନଙ୍କରେ ପ୍ରବେଶ କରି ସେହି ଦୈତ୍ୟମାନେ ସଦା ଶିବ ଭକ୍ତି ନିରତ ହୋଇ ସମଗ୍ର ତ୍ରୈଲୋକ୍ୟକୁ ବାଧିତ କରି ବିଶାଳ ରାଜ୍ୟ ଭୋଗ କରିବାକୁ ଲାଗିଲେ। ମୁନେ, ଏହି ରୂପେ ସେଠାରେ ସେହି ପୁଣ୍ୟାତ୍ମା ମାନେ ବାସ କରି ସୁଖରେ ଉତ୍ତମ ରୂପେ ରାଜ୍ୟ ପାଳନ କରୁ କରୁ ଦୀର୍ଘକାଳ ବିତିଲା। ଏଥିରେ ଆମେ ମୟର କେମିତିକା ସେ ତିନି ଜଣଙ୍କ ପାଇଁ, ସମସ୍ତଙ୍କ ପାଇଁ ସେଠି କେମିତି ହେଇଛି, ତାଙ୍କ ପାଇଁକା ଘର ନିର୍ମାଣ କରିଛନ୍ତି, ସୁନା ଘର ଆଉ ଲୁହାର ଘର, ରୂପାର ଘର, ଏସବୁ ଯେମିତି ବର୍ଣ୍ଣନା କରିଛନ୍ତି, ଏସବୁ ଏଥିରେ ବର୍ଣ୍ଣନା ହେଇଛି। ତେବେ ଯଦି ଆପଣମାନଙ୍କୁ ଆଜିର ଭିଡିଓ ଭଲ ଲାଗୁଛି, ତେବେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ନମ ଶିବାୟ ଲେଖିବା ପାଇଁ ଭୁଲିବେନି। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।